କ'ଣ ତମ ରୋଷେଇ ସରିନି ଅବିଯାକେ? କ'ଣ କରୁଛ ଏତେ ସମୟ ହେଲା? ହଁ।
କଣ କରୁଛି ଜାଣିପାରୁନ ତମେ? ତମ ମାଲଗୋଦାମ ରେଟ୍ ଜଣା ପଡୁନାହିଁ ସେଇ ସକାଶେ।
ଲୋକଙ୍କ ଘରେ ରୋଷେଇ ଖାଇ ପିଇ ସାରିଲେଣି।
ଅନେଇଲ, ମୁଁ ଗୋଟାଏ ଲୋକ, ବୁଝିଲ? ଘରକୁ ହେବି ବାହାରକୁ ବି ପ୍ଲସ୍ ହଉଛି। ଏଠି 10 ଥର ବର୍ଷା ଆଉଛି, ଛାଡୁଛି, ଖରା ହଉଛି, ପୁଣି ଲୁଗାପଟା ନେ ପକା, ପୁଣି ତୋଳ, ପୁଣି ତାକୁ ଘରେ ଶୁକା, ପୁଣି ଆଣେ, ପୁଣି ତୋଳିକି ପକା, ପୁଣି ଖରା ହେଲେ। ତମେ କଣ ଭାବୁଛ କଣ? ହଁ, ତମେ ମତେ କଣ ମେସିନ୍? ମୁଁ ମେସିନ୍ କି? ହଁ, ମୁଁ ଏଠି ରୋଷେଇ ଦେଖିବି, ଲୁଗାପଟା ବାହାରେ ପକା ଉଠା ଏଗୁଡ଼ାକ କରିବି। ହଁ, ଏଗୁଡ଼ାକ ଡେରି ହବନି? ଆଉ ତମେ ଯେମିତି କଥା କହୁଛ, ବାଟୁଳି ବାଜୁନାହିଁ ଟୋଟାଲି। ମାଲଗୋଦାମରୁ ପୁରା ଏକାଥରେ ବିନା ରେଟ୍ରେ ନେଇଯାଉଛ, ଆଉ ସେମିତିଆ ଲାଗୁଛି ମତେ। ଆଉ ବୁଝିପାରୁନ ତମେ? ବୁଝିଲେ ବୁଝ, ନ ବୁଝିଲେ ନ ବୁଝ।
ହଉ। ଶୀଘ୍ର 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 କାମ ସାର।
ମୋର ବି ଆଉ ବୁଝେଇ ମୁଁ ବୁଝେଇ ପାରିବିନି ତମକୁ। ତମେ ମୋ କାମ ଯେମିତି ହବ ମୁଁ ସେମିତି କରିବି।